ପବିତ୍ର ଗୁରୁବାର, ଗୁରୁଙ୍କର ଦିନ ଏବଂ ଏହା ସହିତ ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ସଂକ୍ରାନ୍ତି ଆଜି ମଧ୍ୟ ପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଆଜି ହେଉଛି ପବିତ୍ର ଗୀତା ଜୟନ୍ତୀ। ଓଡ଼ିଶାରେ ଗୀତା ଜୟନ୍ତୀ ଆଜି ପାଳନ କରାଯାଉଛି। ଆମର ବିଭିନ୍ନ ଆଶ୍ରମରେ ମଧ୍ୟ ଗୀତା ଜୟନ୍ତୀ ପାଳନ ହେଉଛନ୍ତି। ଶିଶୁ ଅନନ୍ତ ଆଶ୍ରମରେ ହେଉଛନ୍ତି ଏବଂ ରାଉରକେଲାସ୍ଥ ବେଦବ୍ୟାସ ନିକଟସ୍ଥ ପୁରୁଣା ଜଲଦା ଠାରେ ଯେଉଁ ଆଶ୍ରମ ରହିଛି, ସେ ଆଶ୍ରମରେ ଆଜି ଗୀତା ଯଜ୍ଞ ଅନୁଷ୍ଠିତ ହେଉଛି। ସମ୍ବଲପୁର ଜିଲ୍ଲାର, ବରଗଡ଼ ଜିଲ୍ଲାର ତୋରା ଆଶ୍ରମରେ ସେଠି ମଧ୍ୟ ଗୀତା ଯଜ୍ଞ ସୁନ୍ଦର ଭାବରେ ହେଉଛନ୍ତି। ତା ସହିତ ଅନୁଗୁଳରେ, ଅନୁଗୁଳ ନାଲକୋ ସହର ପାଖ ନିକଟସ୍ଥ ଗୋଟେ ନୂଆ ଆଶ୍ରମ ଗଠନ ହେଇଛି, ସେଠି ମଧ୍ୟ ଗୀତା ଯଜ୍ଞ ଅନୁଷ୍ଠିତ ହେଉଛି। ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ଗୀତା ଯଜ୍ଞ ଅନୁଷ୍ଠିତ ହେଉଛି। ଗୀତା ହେଉଛି ଆମର ଜୀବନ, ଜୀବନ ହିଁ ଗୀତା। ମୋ ଜୀବନରେ ମୁଁ ଗୋଟିଏ ଶାସ୍ତ୍ରକୁ ଅନୁସରଣ କରି ଆଜି ପର୍ଯ୍ୟନ୍ତ ଚାଲିଛି। ସବୁ ଶାସ୍ତ୍ରକୁ ସମ୍ମାନ ଦେଇ ଗୋଟିଏ ଶାସ୍ତ୍ରକୁ ମାନେ, ସେ ହେଉଛି ଗୀତା। ଗୀତା ପରେ ଆଉ ଗୋଟିଏ ଶାସ୍ତ୍ରକୁ ବିଶେଷ ଭାବରେ ମାନେ ଭାଗବତ। ଭାଗବତର ଏକାଦଶ ସ୍କନ୍ଦ ମୋର ଅତ୍ୟନ୍ତ ପ୍ରିୟ। ତତ୍ସହିତ ରାମାୟଣ, ମହାଭାରତ ଏସବୁ କଥାକୁ ମୁଁ ବଳିଆ ଯଦିଓ ଶୁଣେ, ସବୁ କଥାକୁ ତତ୍ତ୍ୱ ମାର୍ଗରେ ତାକୁ ବ୍ୟାଖ୍ୟା କରେ। ଜୀବନ ଦର୍ଶନରେ ସବୁ ପୁରାଣର ସବୁ ଉପାଖ୍ୟାନକୁ ମୁଁ ଚିନ୍ତନ କରେ। ତେଣୁ ଆଜି ପବିତ୍ର ଗୁରୁବାର, ଆଜି ପ୍ରଭାତରେ ନିଦ୍ରା ବିଶେଷ ହେଇନି, ମାନେ ଅଳ୍ପ ନିଦ୍ରା ଥିବାବେଳେ ହଠାତ୍ ଦେଖିଲି ସାଇରାମ ସତ୍ୟସାଇ, ସତ୍ୟସାଇଙ୍କୁ, ସତ୍ୟସାଇ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ବଳିଆ ତାଙ୍କୁ ଦୁଇଥର ଫୁଙ୍କିଛି, ପଙ୍ଖା କରିଦେଇଛି ଏବଂ ଗୀତାର ଶ୍ଲୋକ ତାଙ୍କ ପାଖରେ ପଢ଼ିଛି। ମୋତେ ଯେମିତି ଲାଗୁଥାଏ, ଆଜି ଏବେ ବି ଲାଗୁଛି ଯେମିତି ସତ୍ୟସାଇ ଦେହରେ ଅଛନ୍ତି। ଥରେ ଜୀବନରେ ନାମାଚାର୍ଯ୍ୟ ବାୟା ବାବାଙ୍କୁ, ମୋର ମାନସ ଗୁରୁ ବାୟା ବାବାଙ୍କୁ ଦୁଇଥର ଫୁଙ୍କି ଦେଇଛି। ଫୁଙ୍କି ଦିଅ ବୋଲି ବାୟା ମୋତେ କହିଥିଲେ। ଆଜି ସାଇରାମ ମଧ୍ୟ ସ୍ୱପ୍ନରେ ମୋତେ ଫୁଙ୍କି ଦିଅ ଇଏ କଥା ମଧ୍ୟ କହିଲେ। ତେଣୁ ଆଜି ଭଲ ଦିନରେ ଭଲ ମହାପୁରୁଷ ତାଙ୍କୁ ଦର୍ଶନ କରିବା ଗୋଟେ ଭାଗ୍ୟର କଥା। ଆସନ୍ତାକାଲି ଆମର ଯେଉଁ ବୈଷ୍ଣବ ଆଶ୍ରମର ବୈଷ୍ଣବ ଥିଲେ ପ୍ରେମାନନ୍ଦ ଦାସ, ଯାହାଙ୍କୁ ପ୍ରଫୁଲ୍ଲ ଭାଇ ବୋଲି କୁହାଯାଉଥିଲା, ସିଏ ଦେହତ୍ୟାଗ କଲେ ଅନୁଆପଡ଼ାର ଅନନ୍ତ ବଟ ନିକଟରେ। ଏବଂ ଦେହତ୍ୟାଗ ଯଦିଓ ମେଡ଼ିକାଲରେ ଗଲେ, କିନ୍ତୁ ସେ ଅନୁଆ ବଟରେ ଥିଲେ। ସିଏ ଅନୁଆ ବଟରେ ନିଜ ତରଫରୁ ସେ ତାଙ୍କର ଥିଲେ। ଆଶ୍ରମରୁ ତାଙ୍କୁ କେହି ବାହାର କରିଦେଇନି କି ଯାଅ ବୋଲି କହିନି। ସିଏ ତାଙ୍କର ଆଶ୍ରମରେ ଅନ୍ତତଃ 40 ବର୍ଷ କଟେଇବା ପରେ ତାଙ୍କର ଇଚ୍ଛା ହେଲା, ସିଏ ତାଙ୍କର ଏଇ 10 ବର୍ଷ ହେଲା ସେ ବିଭିନ୍ନ ସ୍ଥାନ ପରିକ୍ରମା କରି ଶେଷରେ ଅନୁଆ ବଟର ଅନନ୍ତ ବଟ ନିକଟରେ ସେ ରହିଥିଲେ ଏବଂ ତାଙ୍କ ନିକଟରେ ତାଙ୍କର ସେବିକା ଭାବରେ ଜଣେ ମା ଥିଲେ, ତାଙ୍କ ନାଁ ସୁଭାଷିନୀ। ଏବଂ ତାଙ୍କ ପରିବାର ତାଙ୍କ ଖାଦ୍ୟପେୟ ସବୁ ଦାୟିତ୍ୱ ନେଉଥିଲେ। ଆଜି ସମାଧି ପ୍ରତିଷ୍ଠା ମଧ୍ୟ ସେଇ ସୁଭାଷିନୀଙ୍କର ଇଚ୍ଛା ଅନୁଯାୟୀ କରାଯାଉଛି ଏବଂ ଅନନ୍ତ ବଳିଆ ସେବା ସଂଘ ଶିଶୁ ଅନନ୍ତ ଆଶ୍ରମର ବୈଷ୍ଣବମାନେ, କେନ୍ଦ୍ରାପଡ଼ାର ଭକ୍ତ ଶିଷ୍ୟମାନେ ସମସ୍ତେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଯେଉଁମାନେ ଚାହିଁବେ ସେଇ ଅନୁଆ ବଟର ଅନନ୍ତ ବଟ ନିକଟରେ ପ୍ରଫୁଲ୍ଲ ଭାଇଙ୍କ ସମାଧି ପୀଠରେ ପହଞ୍ଚିବା ପାଇଁ, ପହଞ୍ଚିଲେ ମଧ୍ୟ କିଛି ପହଞ୍ଚିଲେ ବଳିଆ ବହୁତ ଖୁସି ହେବ। ନ ପହଞ୍ଚିଲେ ଯେଉଁଦିନ ତାଙ୍କର 31 ତାରିଖ, 27 ତାରିଖ ଦିନ ଆଶ୍ରମରେ ପାଳନ ହେବ ଏବଂ ଆଶ୍ରମ ପରିସରରେ ଆମ ପୁଷ୍କରିଣୀ ମଧ୍ୟ ଭାଗରେ ଯେଉଁ ମନ୍ଦିରଟି ଅଛି, ସେଇ ଛୋଟ ମନ୍ଦିରଟିକୁ ତାଙ୍କ ନାଁରେ ସମର୍ପଣ କରାଯିବ, ପ୍ରେମାନନ୍ଦ ଧ୍ୟାନ ମନ୍ଦିର। ତେଣୁ ତାଙ୍କୁ ପ୍ରେମାନନ୍ଦ ବୋଲି ଆମେ ଡାକିଥିଲୁ, ନାଁ ଦେଇଥିଲୁ। ଯେହେତୁ ଆମେ କହୁ ବୈଷ୍ଣବୀୟ ପରମ୍ପରା ଅନୁଯାୟୀ ପ୍ରେମାନନ୍ଦ ନିତାଇ ଗୌର ହରିବୋଲ, ତେଣୁ ପ୍ରେମାନନ୍ଦ ନାଁଟି ସେ ତାଙ୍କୁ ଦିଆଯାଇଥିଲା। ଏବଂ ସିଏ ଜଣେ ପୂର୍ବଜନ୍ମରେ ଜଣେ ମହାପୁରୁଷ ଥିଲେ। ଏ ଜନ୍ମରେ ସେ ଯେଉଁ ଗୁରୁ କରିବେ, ସେ ସ୍ୱପ୍ନରେ ବଳିଆ ତାଙ୍କର ଗୁରୁ ବୋଲି ଜାଣି ସେ ଭୁବନେଶ୍ୱର ଚିନ୍ତାମଣି ମହାପାତ୍ରଙ୍କ ଘରେ ମୋତେ ଦେଖା କରିଥିଲେ ଏବଂ ବଳିଆ ତାଙ୍କୁ ଦେଖୁ ଦେଖୁ କହିଥିଲା, ତୁମ ନାଁ ପ୍ରଫୁଲ୍ଲ କି? କାହିଁକିନା ବଳିଆକୁ ବି ଜଣା ପଡ଼ିଥିଲା। ଏଇଭଳି ଭାବରେ ଅନେକ ମନର କଥା ସେ କହିପାରୁଥିଲେ, କିନ୍ତୁ ମଝିରେ ତାଙ୍କର ବ୍ୟତିକ୍ରମ ଦେଖାଗଲା। ସେ ବ୍ୟତିକ୍ରମ ପାଇଁ ଅନେକ ଅସନ୍ତୁଷ୍ଟ ହେଲେ। ତେଣୁ ଆଜି ବଳିଆ ନିବେଦନ କରୁଛି, କେହି ଯିଏ ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ, ପବିତ୍ର ଦିନରେ ଆସନ୍ତାକାଲି ତାଙ୍କ ପାଇଁ ସ୍ମରଣ କରନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ। ସଜ୍ଜନ, ଗୀତା କହିଛନ୍ତି, ବାସାଂସି ଯଥା ନବା ତଥା ଇଏ ଗୀତାର ମହାନ ବାଣୀ। ଇଏ ଦେହଟାକୁ ପାଇ ଆମେ ଜନ୍ମ ହେଇଛୁ, ଇଏ ଦେହ କିନ୍ତୁ ଦିନେ ନା ଦିନେ ପରିବର୍ତ୍ତନ ହେବ। ଯେଭଳି ନୂଆ ବସ୍ତ୍ର ଦିନେ ପୁରୁଣା ହୁଏ, ନୂଆ ଘର ଦିନେ ପୁରୁଣା ହେବ, ମାରିବ ଘର ପୁରୁଣା ମାରିବ। ତେଣୁ ସଜ୍ଜନ, ଲୁଗା, ନୂଆ ଲୁଗାଟିକି, ଦାମିକିଆ ନୂଆ ଲୁଗାଟିକୁ ଆପଣ ଯେତେ ଯତ୍ନରେ ରଖିଲେ ବି ସେ ଦିନେ ପୁରୁଣା ହେଇଯାଏ। ତେଣୁ ଇଏ ଦେହକୁ ଆପଣ ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ, ତା ନହେଲେ ଆମେ କିଛି କାମ କରିପାରିବାନି କି ଭଜନ କୀର୍ତ୍ତନ କରିପାରିବାନି।
ଶରୀର ମନ ରଖ ପ୍ରଫୁଲ୍ଲ ତେବେ ଶରୀର ଶରୀରକୁ ସୁସ୍ଥ ରଖ, ଏହା ମହାପୁରୁଷମାନେ କହିଛନ୍ତି। ଦେହ ଯଦିଓ ଦିନେ ନଷ୍ଟ ହେବ, ଗୀତା କହିଛନ୍ତି ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର। ଆମେ ଜନ୍ମ ହେଇଛୁ, ଦିନେ ସଂସାରରୁ ଯିବୁ। ଯିବୁ ବୋଲି ଆ ବୋଲି ଯିବୁ ବୋଲି କ'ଣ କୋଉଦିନ ମରିବୁ ବୋଲି କ'ଣ ହେଁସ ଘୋଡ଼େଇ ଶୋଇବୁ? ଜୀବନଟା ଯିବ। ମାନବକୁ ସେବା କର ମରିବ ନାହିଁ, ମରା ମରା ଯମଡ। ମାନବ ମରିବ ନାହିଁ, ମରା ମରା। ତାପରକୁ ଆଉ ଗୋଟିଏ ପଦ ଅଛି, ଶ୍ରୀ ଗୁରୁ ଚରଣ ତଳ ଫୁଟିଛି କମଳ, ସେ ପଥରେ ଯା ମନ ହଜିବ ନାହିଁ। ଶ୍ରୀ ଗୁରୁ ଚରଣ ଫୁଟିଛି ସେ ପଥରେ। ଆମେ ସେବା କରିବା, ଖାଲି ମାନବ ସେବା ନୁହେଁ, ଜୀବ ସେବା କରିବା। ଜୀବ ସେବା ହିଁ ମାଧବଙ୍କ ସେବା, ପ୍ରଭୁଙ୍କର ସେବା। ତେଣୁ ସଜ୍ଜନ ବା ଇଏ ଦେହ ଦିନେ ପୁରୁଣା ହେଇଯିବ, ଇଏ ଦିନେ ନଷ୍ଟ ହେଇଯିବ। ଆଜି ଯେଉଁ ପ୍ରାର୍ଥନାଟି ପ୍ରଥମ ଆମେ ଗାଇଲୁ, ଜଗତ ଜନ ବିଭୁ ଶକତି, ଇଏ ପ୍ରଫୁଲ୍ଲ ଭାଇଙ୍କର ଲେଖା। ତାଙ୍କର ସ୍ମୃତି ରକ୍ଷା ପାଇଁ ପ୍ରାର୍ଥନାଟି ଆମେ ଗାଇଲୁ। ସେ ଜୀବନରେ ଇଏ ସଙ୍ଗୀତଟିକୁ ଲେଖିଥିଲେ, କେବେ ଲେଖିଥିଲେ, କାହିଁକି ଲେଖିଥିଲେ, ତାଙ୍କର ବୋଧେ ପରେ ଆଉ ମନେ ନଥିଲା। ବଳିଆ କିନ୍ତୁ ମନେ ପକେଇ ଏ ଗୀତଟିକୁ ଆବିଷ୍କାର କଲା ଏବଂ ତାକୁ ଛପେଇକିରି ବାଣ୍ଟି ଦିଆଯାଏ। କାଲି ବାଣ୍ଟି ଦିଆଯିବ, ଅନୁଆପଡ଼ାରେ ବଣ୍ଟା ହେବ, ପୁଣି ଆଶ୍ରମରେ ବି ବଣ୍ଟା ହେବ। କିନ୍ତୁ ଗୀତା କହୁଛନ୍ତି ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ନ ଚୈନଂ ୟାନ୍ତ୍ୟ ନ ଶୋଷୟତି। ଦେହ ନଷ୍ଟ ହେଇଯାଏ, ଆତ୍ମା ମରେ ନାହିଁ, ଆତ୍ମା ଅସ୍ତ୍ରରେ ଛିଣ୍ଡେ ନାହିଁ, ଜଳରେ ଓଦା ହୁଏ ନାହିଁ, ପବନରେ ଉଡ଼ିଯାଏ ନାହିଁ। ଏସବୁ ଏମିତି କହିଲେ। ଆଉ ଯଦି କହିଲେ ବଳିଆ ମନେ ମନେ ଭାବେ, ମୁଁ ଯଦିଓ ଗୀତା ପ୍ରେମୀ, ମୁଁ ଭଗବାନଙ୍କ ପାଖରେ ଗୋଟେ ନିବେଦନ କରୁଛି, ପ୍ରଭୁ ଆପଣ ତ ଇଏ କଥାଟା କହିଲେ, ପ୍ରକୃତରେ କ'ଣ ଜଣେ ମରିଗଲା ପରେ ତା କଥା ଆମେ ଭାବିବାନି? ତା ପାଇଁ କ'ଣ ଆମେ ଚିନ୍ତା କରିବାନି? ଚିନ୍ତା କରିବା କ'ଣ ଏତେ ଭୁଲ? ହଁ, ଆମେ ଜାଣିଲୁ, ଆପଣ କହିଲେ ଆତ୍ମା ମରେ ନା, ଦେହଟା ମରିଯାଏ। ଏଇଟା ହୁଏତ ଆମ ପାଇଁ ଏକ ସାନ୍ତ୍ୱନା ବାଣୀ ହେଇପାରେ। ସମାଜ ଭିତରେ ପରିବାର ଭିତରେ, ଆଶ୍ରମ ଭିତରେ ଆମେ ରହି ପରସ୍ପର ପରସ୍ପରକୁ ଭଲ ପାଉଛୁ, ପରସ୍ପର ପରସ୍ପର ପ୍ରତି ଆମର ଅନୁରାଗ ରହିଛି, କିନ୍ତୁ ଆମେ ଜଣଙ୍କର ମୃତ୍ୟୁରେ ଦୁଃଖ କରିବା। ଆମେ ଯଦି ଦୁଃଖ କରି କାନ୍ଦିଲୁ, ତାର ଆତ୍ମା ଉର୍ଦ୍ଧ୍ୱଗତି ହେଲା, ତା ସେ ଜୀବାତ୍ମା ଉର୍ଦ୍ଧ୍ୱକୁ ଗଲା, ଅର୍ଥାତ୍ ମୁକ୍ତି ପଥର ଅଧିକାରୀ ହେଲା। ଆମେ ଯଦି ତା ମୃତ୍ୟୁରେ ହସିଲୁ, ହଁ ମରିଗଲା ଭଲ ହେଇଗଲା, ତାର ଅଧଗତି ହେଲା, ସିଏ ଆଉ ଉପରକୁ ଯାଇପାରିଲାନି। ତେଣୁ ଆମେ କାନ୍ଦିବୁ, କାନ୍ଦିବା ହିଁ ତା କଥା, ତାର ସଦ୍ଗୁଣ ମନେ ପକାଇ କାନ୍ଦିବୁ। ଆମ ଘରେ ଆମ ବାପା ଚାଲିଗଲେ, ମା ଚାଲିଗଲେ, ଆମେ କାନ୍ଦିବୁନି? ଲୋକେ କହନ୍ତି ମା ବାପ ମା ଚାଲିଗଲେ ବର୍ଷକ ପର୍ଯ୍ୟନ୍ତ ତୁମେ ମନ୍ଦିରକୁ ଯିବନି। ଶୁଦ୍ଧୁ ମାନେ ଶୁଦ୍ଧୁ ଗାଲୁଆ କଥା, ଅନ୍ଧବିଶ୍ୱାସ। ମନ୍ଦିରକୁ ଗଲେ, ଆଶ୍ରମକୁ ଗଲେ ଅଣସୁଧିଆ ହେଲେ ବି ଗୁରୁ ମନ୍ତ୍ର ଭଜନ କରିବ। ଏବେ ଯାହା ହଉ, ଆଶ୍ରମ ମନ୍ଦିରକୁ ଗଲେ ବାପାଙ୍କ କଥା ମନେ ପଡ଼ିବ, ବୋଉ କଥା ମନେ ପଡ଼ିବ, କିମ୍ବା ଭାଇ ଯଦି ଚାଲିଯାଇଛି ଭାଇ କଥା ମନେ ପଡ଼ିବ, କିମ୍ବା ଭଉଣୀ ଚାଲିଯାଇଛି ଭଉଣୀ କଥା ମନେ ପଡ଼ିବ। ତା ମୁକ୍ତିଟା ଉର୍ଦ୍ଧ୍ୱଗତି ହେବ। ଇଏ ଲୋକମାନେ କିଛି ନ ବୁଝି କାହା କଥା ଗୋଟେ ଶୁଣି ବର୍ଷକ ଯାକ ମନ୍ଦିରକୁ ଯିବନି। ଜଣଙ୍କର ସ୍ୱାମୀ ଚାଲିଗଲେ, ସ୍ତ୍ରୀ କି କେତେ କଷ୍ଟ। ଆମେ ଲେଖୁ ଗୀତରେ ଇଏ କରିଛୁ, ତାକୁ ମୋ ଲେଖା ନୁହେଁ। ଯୋଡ଼ି ଯାଉଳି ଘୁମୁରେ ପା ନ ଦେବା ଆମେ ଧରା ଗୋଟି ଗୋଟିଏ ବାନ୍ଧିବା ଜୀବନ ସାରା ଗୋଟିଏ। ଆରେ ସ୍ୱାମୀ ସ୍ତ୍ରୀ ବାପ ମା ଜଣେ ଚାଲିଗଲା, ଆଉ ଜଣେ ଦୁଃଖ କରିବନି? ଦୁଃଖ କରିବା ଉଚିତ, ତା ପାଇଁ କାନ୍ଦିବା ଉଚିତ। କିନ୍ତୁ ମନେ ରଖିବ ଆତ୍ମାର ମୃତ୍ୟୁ ନାହିଁ। ଏତିକି କହିଦେଲେ କ'ଣ ଆତ୍ମାକୁ ଦେଖିଦେବା ଆମେ? ଆମେ କ'ଣ ଜାଣିପାରିବା ସେ ଆତ୍ମାଟା ଆଉ କେଉଁଠି ଜନ୍ମ ହେଲା? ଆମେ କ'ଣ ଜାଣିପାରିବା? ତେଣୁ ମନ୍ଦିରକୁ ଗଲେ, ଠାକୁର ପୂଜା କଲେ, ତାଙ୍କ କଥା ମନେ ପକେଇଲେ ତାଙ୍କର ଉର୍ଦ୍ଧ୍ୱଗତି ହେବ। ତେଣୁ ଏଇ ଯେଉଁ ଆମର ପ୍ରେମାନନ୍ଦ ପ୍ରଫୁଲ୍ଲ ଭାଇ ଚାଲିଗଲେ, ବହୁତ ଲୋକ ବଳିଆକୁ ସାନ୍ତ୍ୱନା ଦେଉଛନ୍ତି, ଆପଣ ଟେନସନ୍ ହୁଅନ୍ତୁ ନାହିଁ। ମୁଁ ସେଇମାନଙ୍କୁ ପଚାରୁଛି, 45 ବର୍ଷ ଧରି ଜଣେ ବଳିଆ ସହିତ ସମ୍ପର୍କ ଥିଲା, ମାଡ଼ ଖାଇଛନ୍ତି, ଗାଳି ଖାଇଛନ୍ତି ଏବଂ ଭଲ ପାଇଛନ୍ତି। ବଳିଆ ତାଙ୍କୁ ବହୁତ ଭଲ ପାଏ, ସେ ବି ବଳିଆକୁ ଭଲ ପାଉଥିଲେ। ଜଣେ 10 ବର୍ଷ ହେଲା ସେ ତାର ବାହାରେ ଥିଲା, କିନ୍ତୁ ମଠ ସହିତ ଗୁରୁଙ୍କ ସହିତ ସମ୍ପର୍କ ଥିଲା। ସିଏ ଚାଲିଗଲେ ଆମେ ଟେନସନ୍ ହେବୁନି। କେମିତି ଟେନସନ୍ ହେବୁନି? ଡାକ୍ତର କହିବେ ଟେନସନ୍ ହୁଅନା, ଟେନସନ୍ ହେବୁନି କେମିତି? ସେଟା ଆପେ ଆପେ ଟେନସନ୍ଟା ଆଉଛି, ତାକୁ ଆମେ ଛାଡ଼ିବୁ କେମିତି? କାଲି ସେଇ ସୁବାସିନୀ ମାଟି ଏ କାର୍ଯ୍ୟରେ ଅଗ୍ରଣୀ ଭୂମିକା ନେଇ, ବାବା ଆପଣ ଆସି ପହଞ୍ଚିବେ, ଆପଣ ସମାଧି ମାନେ ଆପଣ ଆସି ପହଞ୍ଚିଲେ ମୋର ବହୁତ ଆନନ୍ଦ। ମୁଁ ସେୟା ଭାବିଲି, ପୁଅର ସମାଧି ଦେଖିବା ପାଇଁ ବାପ ଯିବ, ଶିଷ୍ୟର ସମାଧି ଦେଖିବା ପାଇଁ ଗୁରୁ ଯିବେ, ଏ କଥା କେବେ ବି ସମ୍ଭବ ନୁହେଁ। ମୋର ବୋଉ ଯେତେବେଳେ ଚାଲିଗଲେ, ମୁଁ 15 ଦିନ ପର୍ଯ୍ୟନ୍ତ ସମାଧି ଦେଖିବାକୁ ଯାଇପାରିଲି ନାହିଁ।
ବାବା ବାୟା ଯେତେବେଳେ ଦେହତ୍ୟାଗ କଲେ, ମୋର ମାନସ ଗୁରୁ, ସିଏ ଯେଉଁ ସେ ସମାଧିଟାକୁ ମୁଁ ଦେଖିଛି, ବର୍ଷକ ଯାକ ମୋ ଭିତରେ ଗୋଟେ ଚମକ ସୃଷ୍ଟି ହେଲା। ଯାହାଙ୍କୁ ଆମେ ଏତେ ଫୁଲ ଚନ୍ଦନ ଦେଇ ପୂଜା କରୁଥିଲୁ, ତାଙ୍କୁ ପୁଣି ଆମେ ମାଟି ତଳେ ପୋତିଦେଲୁ। ତେଣୁ ସଜ୍ଜନ, ଇଏ ଅରକ୍ଷିତ ମହାପୁରୁଷ ଠାକୁର ଅରକ୍ଷିତ ଲେଖିଲେ, ଦିନେ ଯୁଗଳ ଲୀଳା ଭାଙ୍ଗିବ ଦାରୁଣ ସେ ଯୁଗଳ ଲୀଳା ଭାଙ୍ଗିବ। ଯଦି ମୋଠାରେ ଥିବ, ମୋ ମନ ତୋଠାରେ ଥିବ, ବୃନ୍ଦାବନ ରାହାସ ନିତ୍ୟ ବୃନ୍ଦାବନ ରାହାସ ଦିନେ ଭେଟା ହେବ ମିତଡ଼ି ଦାରୁଣ ଏ ଯୁଗଳରେ ଭାଙ୍ଗିବ। କେତେ ସୁନ୍ଦର କଥା ମହାପୁରୁଷମାନେ ଲେଖିଗଲେ। ଜୀବନରେ ସମସ୍ତଙ୍କର ଭୁଲ ଅଛି। ବୈକୁଣ୍ଠନାଥ ବ୍ରହ୍ମଚାରୀ ସେ ଗୋଟେ ଭୁଲର ପଦକ ଲେଖି ତାଙ୍କର ଚାରି ପାଖରେ ପକେଇଲେ, ମାନେ ହୃଦୟରେ ପଇଲା, ଏମିତି ଚାରି ଚାରି ପଟରେ ପଇଲା। ସେଦିନ ବଳିଆ ତାଙ୍କୁ ଦର୍ଶନ କରିବାକୁ ଯାଇଥିଲା। ସିଏ ଥିଲେ ମୋର ଆଧ୍ୟାତ୍ମିକ ପିତା, ବାୟା ହେଉଛନ୍ତି ମୋର ମାନସ ଗୁରୁ, ମଧୁସୂଦନ ହେଉଛନ୍ତି ପ୍ରେମାଚାର୍ଯ୍ୟ, ପ୍ରାଚୀ ତଟର ସେ ମହାପୁରୁଷ। ଏବଂ ସେଇଭଳି ଭାବରେ ଯେଉଁ ମହାପୁରୁଷ ମଧୁସୂଦନ ଲେଖିଥିଲେ ଯେ ମୋର ରଥ ଆସି ପ୍ରାଚୀ କୂଳରେ ପହଞ୍ଚିଲାଣି, ମୃତ୍ୟୁର ମାସକ ପୂର୍ବରୁ ସେ କହିଥିଲେ। ଏମିତିଆ ମହାପୁରୁଷମାନଙ୍କୁ ଓଡ଼ିଶା ପାଇ ଆଜି ତାଙ୍କୁ ଭୁଲି ଯାଉଛି। ସେଇଭଳି ଭାବରେ ଠାକୁର ଅଭିରାମ, ପଞ୍ଚସଖାଙ୍କ ପରେ ଠାକୁର ଅଭିରାମ ହେଉଛନ୍ତି ଏକମାତ୍ର ମହାପୁରୁଷ। ସିଏ ତତ୍ତ୍ୱକୁ ସମସ୍ତେ ଲେଖିଛନ୍ତି, କିନ୍ତୁ ଅଭିରାମ ପରମହଂସ ତତ୍ତ୍ୱକୁ ଏଭଳି ରୂପ ଦେଇଛନ୍ତି, ତାକୁ ପଢ଼ିବା ପାଇଁ ବଳିଆ ଏତେ ଆନନ୍ଦ ପାଏ। ତେଣୁ ତାଙ୍କୁ ମୁଁ ତତ୍ତ୍ୱଗୁରୁ ବୋଲି ଚିନ୍ତନ କରେ। ବାୟା ମୋର ମାନସ ଗୁରୁ। ତାଙ୍କ ପ୍ରତିନିଧି ରୂପରେ ଭେକ ପିନ୍ଧିଥିଲି ଯାହାଙ୍କ ଠାରୁ, ସିଏ ହେଉଛନ୍ତି ଗଣେଶ ଦାସ। ସେଇଭଳି ଭାବେ ଦୀକ୍ଷା ଗୁରୁ ହେଉଛନ୍ତି ଠାକୁର ନିଗମାନନ୍ଦଙ୍କର ଶିଷ୍ୟ ବୁଲାରାମ ଦାସ। ତେଣୁ ଠାକୁର ନିଗମାନନ୍ଦ ମୋର ଦୀକ୍ଷା ଗୁରୁ। ସେଇଭଳି ଭାବରେ ଠାକୁର ଅଭିରାମ ମୋର ତତ୍ତ୍ୱ ଗୁରୁ। ପ୍ରେମୀ ଗୁରୁ ହେଉଛନ୍ତି ମଧୁସୂଦନ ଏବଂ ଆଧ୍ୟାତ୍ମିକ ପିତା ହେଉଛନ୍ତି ବୈକୁଣ୍ଠ। ବଳିଆ, ତୁ ଅମୁକ ଦିନ ଆସିବୁ, ବଳିଆ ତୁ ମୋର ସମାଧି ପ୍ରତିଷ୍ଠା କରିବୁ, ବଳିଆ ତୁ ଗୀତା କହିବୁ, ମୁଁ ଟିକେ ଇଏ ଟିକେ ଶୁଣିବ, ଏଭଳି କଥା ଆଉ କିଏ କହିବ? ଆଉ ଜଣେ ମହାପୁରୁଷଙ୍କୁ ଦେଖିଥିଲି ସିଦ୍ଧଗିରିରେ, ତାଙ୍କ ନାଁ ନାରାୟଣ ଦାସ ବୋଲେ। ତେଣୁ ସିଏ ଆଜି ଚାଲି ଯାଇଛନ୍ତି। ହଉ ସଜ୍ଜନ, ସର୍ବେ ନିଜ ନିଜ ଅଭିନୟ ବାହୁଡ଼ିବେ କେ।
ନାହିଁ ଭବରଙ୍ଗ ଭୂମି ତ ଜନି ଅଭିନୟ। ଆମେ ସବୁ ଅଭିନୟ କରିବାକୁ ଆସିଛୁ। ତେଣୁ ଏତିକି କଥା ମନେ ରଖନ୍ତୁ, ଅଭିନୟରେ ଯିଏ ଭଲ ଅଭିନୟ କଲା ତାକୁ ଲୋକେ ମନେ ରଖନ୍ତି, ଅମୁକ ଲୋକଟା ଏତେ ସୁନ୍ଦର ଅଭିନୟ କଲା। ଆଜି ଅମିତାଭ ବଚ୍ଚନକୁ ଲୋକ ମାନେ ଭାରି ଭଲ ପାଉଛନ୍ତି। ଏବେ ବି ତାଙ୍କ ଦେହ ମୁଣ୍ଡ ଖରାପ ହେଲେ ମାନେ ପୂଜା ଅର୍ଚ୍ଚନା କରୁ। କାହିଁକି? ଜଣେ ଭଲ ଅଭିନେତା, ଜଣେ ଭଲ ସମାଜସେବୀ। ଲିଭି ଲିଭିଆ
ଜୀବନ ଦୀପ ସରି ଆସେ ଆୟୁ
ଦୀପ ସରି ହେ ମୋର
ସଂସାର ବିଦାୟ ପୂର୍ବରୁ ଏତିକି ସନ୍ତ କଥା।
କିଛି କୀର୍ତ୍ତି ରଖିଯାଅ। ମୋର ଶିଷ୍ୟ ଶିଶୁ ଅନନ୍ତ ଆଶ୍ରମର ଏକ ପ୍ରଧାନ ଶିଷ୍ୟ ସହଯୋଗୀ, ବର୍ତ୍ତମାନ ସେ ରାୟଗଡ଼ା ଜିଲ୍ଲାର ADM। ସେ ଯେଉଁଠି ଚାକିରି କରୁଛନ୍ତି, ଟ୍ରାନ୍ସଫର ହେଉଛନ୍ତି, ସେଠି ସବୁଠାରୁ ବଡ଼ କଥା ହେଉଛି ଗୁରୁଙ୍କ କାର୍ଯ୍ୟ କରୁଛନ୍ତି ଏବଂ ସେଠାକାର ମନ୍ଦିର ବା ଆଶ୍ରମକୁ ସୁରକ୍ଷା ଦେବା ପାଇଁ ତତ୍ପର ହେଇ ଉଠୁଛନ୍ତି। ବାସୁଦେବପୁରେ ଗୋଟିଏ ଆଶ୍ରମରେ ଗୋଟିଏ ଘର ନିର୍ମାଣ କରିଛନ୍ତି। କେନ୍ଦୁଝରର ରଥଯାତ୍ରା ସମୟରେ ବହୁ ସୁନାମ ଅର୍ଜନ କରିଛନ୍ତି। ସେ ସୁନାମ ତାଙ୍କର ଯେତିକି, ବଳିଆର ସେତିକି। କାରଣ ସେ ମୋ ପୁଅ, ମୋର ଶିଷ୍ୟ, ପୂର୍ବଜନ୍ମର ସେ ଶିଷ୍ୟ ଥିଲା ଏବଂ ଏ ଜନ୍ମରେ ସେ ଆଶ୍ରମକୁ ଆସିବ ବୋଲି ବଳିଆ ସେଇ ପ୍ରଫୁଲ୍ଲ ଭାଇକି, କୁନୁ ଭାଇକି ବହୁ ପୂର୍ବରୁ କହିଥିଲା, ଗୋଟିଏ କାଳିଆ କଳା ବର୍ଣ୍ଣର ଗେଡ଼ା ଯୁବକ ଜଣେ ଆସୁଛନ୍ତି, ସେ ଆସିବେ, ଆଶ୍ରମର ବହୁତ କାମ କରିବେ। ଆଜି ଚାଲିଛି। ତେଣୁ ସଜ୍ଜନ, ଲିଭି ଲିଭିଆ ଜୀବନ
ପ୍ରଦୀପ ସରି ସରି ଆସେ ଆୟୁ
ଏ ମୋର
ସଂସାର ବିଦାୟ ପୂର୍ବରୁ
ଏତିକି
କଥା।
ବାବୁ, କେହି ଦୁନିଆରେ କିଛି ନେବେନି, କିଛି କରିଦେଇ ଯାଅ, ସେଇ ସ୍ମୃତି ସବୁଦିନ ପାଇଁ ରହିବ। ପ୍ରଫୁଲ୍ଲ 1008 କୁଣ୍ଡର ଯଜ୍ଞ କରେଇଛି ନିଜ ନେତୃତ୍ୱରେ କଟକ ସଂଘକୁ ନେଇ ଗଡ଼ଗଡ଼ିଆ ଘାଟରେ। ଅନେକ କାମ ସେ କରିଛନ୍ତି, ବଳିଆ ପାଇଁ ବହୁତ କାମ କରିଛନ୍ତି। ଟିକେ କୋଉଠି କ'ଣ ଭୁଲ ଥିବ, ବୈକୁଣ୍ଠକୁ ପଚାରିଲି, ବାବା ଇଏ ଭୁଲ କ'ଣ ଦେଖିଛନ୍ତି? ଓମ୍ ନାହିଁ, କିଛି ନାହିଁ, ଭୁଲ ନା। ଆଜିକାଲି କେହି ଭୁଲ ନେଉନାହାନ୍ତି ତ, ତେଣୁ ବୈକୁଣ୍ଠ ଭୁଲକୁ ସବୁ ଭୁଲକୁ ଗ୍ରହଣ କରୁଛି। ତିନି ପାଖରେ ପକେଇଛନ୍ତି, ଆଉ ଗୋଟେ ପାଖ ନା ତା ଇଂରାଜୀରେ ଲେଖା ହେବ। ମୁଁ ସେ ଥିଲେ ଜଣେ କଂଗ୍ରେସ ବା ଏଇ କଂଗ୍ରେସ ଗଠନ ସମୟର ସ୍ୱାଧୀନତା ସଂଗ୍ରାମୀ। ତେଣୁ ସେ ତାଙ୍କର ଗୋଟେ ମହାତ୍ମା ଗାନ୍ଧୀକି ଭଲ ପାଆନ୍ତି ଇତ୍ୟାଦି। ମଧୁସୂଦନ ବି ଥିଲେ ଜଣେ ସଂଗ୍ରାମୀ, ଦେଶପ୍ରେମୀ। ତେଣୁ ବାୟା ତ ସିଏ ତ ଗୋଟେ ସ୍ୱତନ୍ତ୍ର ମନର ମଣିଷ, ତାଙ୍କ କଥା କ'ଣ କହିବି। କିନ୍ତୁ ଆଜି ପବିତ୍ର ଗୁରୁବାର, ଯେତିକି କହିଲି ଆପଣମାନେ ସମସ୍ତେ ମନେ ରଖିବେ। ଆଜି ଲକ୍ଷ୍ମୀ ପୂଜା ଗୋଟେ ଅନ୍ଧବିଶ୍ୱାସ, କ'ଣ ଗୋଟେ ହିସାବ କରିଦେଉଛନ୍ତି ଦେଢ଼ଶୁର ଭାଇ ବୋହୂ ଆଜି ଲକ୍ଷ୍ମୀଙ୍କ ଚିତା ପଡ଼ିବ ନାହିଁ, ଲକ୍ଷ୍ମୀ ପୂଜା ହେବ ନାହିଁ। ଶୁଦ୍ଧୁ ଗାଲୁ ଗପ, ଏଗୁଡ଼ାକ ସବୁ ଅନ୍ଧବିଶ୍ୱାସ।
ଆଜି ଭଲ କରି ଲକ୍ଷ୍ମୀ ପୂଜା କର। ଆଜି ବଢ଼ିଆ ଦିନଟିଏ, ଆକୁ ଜମା ହାତ ଛଡ଼ା କର ନା। ଲକ୍ଷ୍ମୀ କହିଲେ କ'ଣ, ଆମର ଧାନକୁ ତ ପୂଜା କରୁଛୁ, ଆଉ କ'ଣ? ଏବେ ସିନା ସବୁ ମୂର୍ତ୍ତି ତୈରି କଲେଣି। ମୂର୍ତ୍ତି ତୈରିଟା ଲକ୍ଷ୍ମୀ ପୂଜାରେ ଆଗରୁ ନଥିଲା। ଥିଲା ଗଉଣୀରେ ଧାନ, ସେଇ ଧାନକୁ ଆମେ ଲକ୍ଷ୍ମୀ ରୂପରେ ପୂଜା କରୁଥିଲୁ। ବଳରାମ ଦାସଙ୍କ ଦ୍ୱାରା ଲିଖିତ ଲକ୍ଷ୍ମୀ ପୁରାଣ ପଢ଼ୁଥିଲୁ। ହଉ ସଜ୍ଜନ, ସମୟକୁ ସମ୍ମାନ ଦେବା ଏବଂ ଆପଣମାନେ ଆଜି ଲକ୍ଷ୍ମୀ ପୂଜା କରିବେ, ଗୁରୁଙ୍କ ପୂଜା କରିବେ, ଗୀତା ପଢ଼ିବେ। ନିଶ୍ଚିତ ଭାବରେ ଗୀତାର ଗୋଟିଏ ଅଧ୍ୟାୟ ହଉ ପାଠ କରିବେ। ଗୀତାଙ୍କୁ ଟିକେ ଫୁଲ ଚନ୍ଦନ ଦେବେ। ପାଟନାଗଡ଼ ପାଟନେଶ୍ୱରୀ ମଣ୍ଡଳରୁ, ପାଟନାଗଡ଼ରୁ ବଳିଆ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ସୁସ୍ଥ ଜୀବନ ପାଇଁ କାମନା କରୁଛି। ଇଏ ଆସନ୍ତାକାଲି ଫୁଲବାଣୀରୁ, ଆସନ୍ତାକାଲି ଏଇ ପାଟନାଗଡ଼ରୁ ଆପଣଙ୍କୁ ବାଣୀ ପ୍ରଦାନ କରିବି। ତାପରେ ଫୁଲବାଣୀ ଯିବି। ଫୁଲବାଣୀରେ ସେଠି ମଧ୍ୟ ଫୁଲବାଣୀରୁ ଆପଣମାନଙ୍କୁ କିଛି ବାଣୀ ଦେବି। ଶେଷରେ ସମସ୍ତେ ଭଲରେ ରହନ୍ତୁ। ତୃତୀୟ ଲହର କରୋନା ଶାନ୍ତ ହଉ, ସେଥିପାଇଁ ଦେବୀଙ୍କୁ ପ୍ରାର୍ଥନା କରୁଛି, ପାଟନେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି।
ଶ୍ରୀମଦ୍ ଭଗବଦ ଗୀତା।
ଶ୍ରୀମଦ୍
ଭଗବଦ ଗୀତା, ଶ୍ରୀମଦ୍ ଭଗବଦ ଗୀତା, ଶ୍ରୀମଦ୍ ଭଗବଦ ଗୀତା, ଗୀତା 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 ଗୀତା, ଶ୍ରୀମଦ୍ ଭଗବଦ ଗୀତା, ଶ୍ରୀମଦ୍ ଭଗବଦ ଗୀତା, ଶ୍ରୀମଦ୍ ଭଗବଦ ଗୀତା, ଶ୍ରୀମଦ୍ ଭଗବଦ ଗୀତା, ଗୀତା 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 ଗୀତା, ଶ୍ରୀମଦ୍ ଭଗବଦ ଗୀତା, ଶ୍ରୀମଦ୍ ଭଗବଦ ଗୀତା, ଶ୍ରୀମଦ୍ ଭଗବଦ ଗୀତା, ଶ୍ରୀମଦ୍ ଭଗବଦ ଗୀତା।
ଜୟ ଶ୍ରୀ ରାଧେ।
Press the bell icon on the YouTube app and never miss another update.
ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ।
ପ୍ରତିଦିନ ସକାଳ 6ଟାରେ।